ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକର ଗୋଟେ ପବ୍‌ରେ ଏ ଭୟଙ୍କର ଅଗ୍ନିକାଣ୍ଡର ଖବର। 18 ମହିଳାଙ୍କ ସମେତ 27 ଜଣଙ୍କର ଏଥିରେ ମୃତ୍ୟୁ ହୋଇଯାଇଛି। 60 ଆହତଙ୍କ ଭିତରୁ 22 ଜଣ ଗୁରୁତର ଅଛନ୍ତି। ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଆନୁତିନ ଚାନଭିରାକୁଲଙ୍କ ଶୋକ ପ୍ରକାଶ କରିଥିବାର ଖବର ବି ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ଉଚ୍ଚସ୍ତରୀୟ ତଦନ୍ତ ଏହାର ଆରମ୍ଭ ହୋଇଯାଇଛି। ବ୍ୟାଙ୍କକରେ ଯେଉଁଠି ଦିନରେ ଆଉ ରାତିରେ ଉଭୟ ସମୟରେ ପବ୍ ଆଉ ବାର୍ର ବଡ଼ କଲଚର ଅଛି, ଲୋକମାନେ ସେଠିକି ଯାଇଥାନ୍ତି ସେଇଥିପାଇଁ। ଏବେ ଖବର ଆସୁଛି ଯେ ବ୍ୟାଙ୍କକରେ ଗୋଟେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 27 ଜଣଙ୍କର ଜୀବନ ଯାଇଛି। ଥାଇଲାଣ୍ଡର ରାଜଧାନୀ ବ୍ୟାଙ୍କକରେ ଗୋଟେ ପବ୍‌ରେ ଏ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। 18 ମହିଳାଙ୍କ ସମେତ 27 ଜଣଙ୍କର ମୃତ୍ୟୁ ହୋଇଯାଇଛି, 60 ଆହତ ହୋଇଛନ୍ତି, ଯେଉଁ ଭିତରୁ 22 ଜଣଙ୍କର ଅବସ୍ଥା ଗୁରୁତର ଅଛି। ଏ ଘଟଣାକୁ ନେଇ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ ଆନୁତିନ ଚାନଭିରାକୁଲ ଶୋକ ବ୍ୟକ୍ତ କରିଛନ୍ତି। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବେ ବି ଅସ୍ପଷ୍ଟ। ଏ ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ବି ଆରମ୍ଭ ହୋଇଗଲାଣି।